8 ଫୁଟିଆ ଅଜଗର ସାପ ଉଦ୍ଧାର, ବନ ବିଭାଗକୁ ହସ୍ତାନ୍ତର କଲେ ବିଦ୍ୟୁତ ବିଭାଗ କର୍ମଚାରୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଅଜଗର ସାପ ଉଦ୍ଧାର। କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଜାମଯୋଡ଼ି ଗାଁରୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛନ୍ତି। ଏହାସହ ଉଦ୍ଧାର ଅଜଗରକୁ ବେପାରୀଗୁଡ଼ା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବେପାରୀଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କ ସୂଚନା ଅନୁଯାୟୀ, ଉଦ୍ଧାର ହୋଇଥିବା ଅଜଗରଟିର ଲମ୍ବ ପ୍ରାୟ 8 ଫୁଟ ଏବଂ ଓଜନ ପ୍ରାୟ 15 କିଲୋଗ୍ରାମ। ପ୍ରାଣୀଧନ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋଟା ଛକ ନିକଟସ୍ଥ ତିନି ବାଙ୍କ ଜଙ୍ଗଲରେ ସୁରକ୍ଷିତ ଭାବେ ସାପକୁ ଛାଡ଼ି ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି।
ଗୋଟେ କାମ କର, ସେଇଟା କରେଇଦେବା ଆଉ ସେତିକି ଭିତରେ ତାପରେ ତାଙ୍କୁ ପଚାର ଯଦି ଛାଡ଼ିଦେବ ତାହେଲେ ସେ ଯାହା।